କରିବା ପଡ଼ିଲା ମହଙ୍ଗା। ସେତେବେଳେ ତାଳି ପଡ଼ୁଥିଲା, ଏବେ ଗାଳି ମିଳୁଛି। ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଭାଇରାଲ ଛାତ୍ରଛାତ୍ରୀ। ଆନ୍ଦୋଳନ ଶେଷ ହୋଇଛି, କିନ୍ତୁ ଏହାର ପ୍ରଭାବ କିଛି ଭାଇରାଲ ମୁହଁଙ୍କ ଜୀବନରେ ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ କିଏ ଟ୍ରୋଲିଂର ଶିକାର ହେଉଛି ତ କାହାର ଆକାଉଣ୍ଟକୁ ବନ୍ଦ କରିଦିଆଯାଇଥିଲା। ଜନ୍ତରମନ୍ତରରେ ହୋଇଥିବା ଜେନ୍ଜି ଆନ୍ଦୋଳନ ସାରା ଦେଶର ନଜର ଆକର୍ଷଣ କରିଥିଲା। ଏହି ଆନ୍ଦୋଳନ ମଧ୍ୟରେ କିଛି ମୁହଁ ରାତାରାତି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲେ। ଯେଉଁ ପିଲାମାନେ ନୂଆ ପରିଚୟ ପାଇଥିଲେ, ସେମାନଙ୍କ ପାଇଁ ଏବେ ସେହି ପରିଚୟ ସମସ୍ୟା ଆଣିଦେଇଛି। ସେହିପରି ଜଣେ ଚର୍ଚ୍ଚିତ ମୁହଁ ହେଉଛନ୍ତି ଅଭିନବ ବିଷ୍ଟ। ଗତ କିଛି ଦିନ ଧରି ଚାଲିଥିବା ଆନ୍ଦୋଳନ ସମୟରେ ତାଙ୍କର ଭିନ୍ନ ଶୈଳୀର ରିଲ୍ ସୋସିଆଲ ମିଡିଆରେ ରାତାରାତି ସେ ଇଣ୍ଟରନେଟ୍ରେ ସେନ୍ସେସନ୍ ପାଲଟି ଯାଇଥିଲେ। କେବଳ କିଛି ଦିନ ମଧ୍ୟରେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପ୍ରାୟ 6,35,000 ଲୋକେ ଫଲୋ କରିବା ସହ ତାଙ୍କୁ ପସନ୍ଦ ମଧ୍ୟ କରୁଥିଲେ। ହେଲେ ତାଙ୍କୁ ବଡ଼ ଝଟକା ଲାଗିଥିଲା। ତାଙ୍କ ଆକାଉଣ୍ଟକୁ ମେଟା ପକ୍ଷରୁ ଡିଲିଟ୍ କରାଯାଇଥିଲା। ପରେ 27 ଜୁଲାଇ ସକାଳେ ସେ ନିଜର ଏକ ନୂଆ ଆକାଉଣ୍ଟ ଖୋଲିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, କେବଳ କିଛି ସମୟ ମଧ୍ୟରେ ନୂଆ ଆକାଉଣ୍ଟରେ ତାଙ୍କୁ 1,30,000ରୁ ଅଧିକ ଲୋକେ ଫଲୋ ମଧ୍ୟ କରିଥିଲେ। କିନ୍ତୁ ସେ ଏବେ ନିଜ ପୁରୁଣା ଆକାଉଣ୍ଟ ଫେରି ପାଇଛନ୍ତି ଏବଂ ସେ ଏନେଇ ବହୁତ ଖୁସି ଥିବା ମଧ୍ୟ କହିଛନ୍ତି। ତେବେ ତାଙ୍କର ଏହି ଭିଡିଓରେ 5 ଲକ୍ଷ ଲାଇକ୍ ମିଳିବା ସହିତ 13,000ରୁ ଅଧିକ ଲୋକେ କମେଣ୍ଟ ମଧ୍ୟ କରିଛନ୍ତି। ସେହିପରି ଆଉ ଜଣେ ହେଉଛନ୍ତି ରିୟା ଯାଦବ। ସେ ମଧ୍ୟ ଏହି ଆନ୍ଦୋଳନ ସମୟରେ ବେଶ୍ ଚର୍ଚ୍ଚାରେ ରହିଥିଲେ। ନିଟ୍ ପେପର ଲିକ୍କୁ ନେଇ ଚାଲିଥିବା ପ୍ରତିବାଦ ବେଳେ ପୁଲିସ କିଛି ଛାତ୍ରଛାତ୍ରୀଙ୍କୁ ଭ୍ୟାନ୍ ନେଉଥିବା ସମୟରେ ରିୟା ଏକୁଟିଆ ଭ୍ୟାନ୍ ସାମ୍ନାରେ ଠିଆ ହୋଇ ପ୍ରତିବାଦ କରିଥିଲେ। ସେହି ଦୃଶ୍ୟର ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଅନେକ ତାଙ୍କର ଏପରି କାମକୁ ଖୁବ୍ ପ୍ରଶଂସା କରିବା ସହ ତାଙ୍କୁ ନାରୀ ଶକ୍ତିର ପ୍ରତୀକ ବୋଲି କହିଥିଲେ। କିନ୍ତୁ ସମୟ ବଦଳିବା ସହ ପରିସ୍ଥିତି ମଧ୍ୟ ବଦଳି ଯାଇଛି। ରିୟା ଏବେ ସୋସିଆଲ ମିଡିଆରେ ଟ୍ରୋଲିଂର ଶିକାର ହେଉଛନ୍ତି। ତାଙ୍କ ପୋଷ୍ଟରେ ଲୋକେ ଅଶାଳୀନ କମେଣ୍ଟ କରିବା ସହିତ ଧମକପୂର୍ଣ୍ଣ ବାର୍ତ୍ତା ମଧ୍ୟ ପଠାଉଛନ୍ତି। ତେବେ ଏନେଇ ମାନସିକ ନିର୍ଯାତନାରେ ରିୟା ବିଚଳିତ ହୋଇ ସାଇବର ପୁଲିସରେ ସେ ନିଜ ଅଭିଯୋଗ ଦାଖଲ କରିବା ସହିତ ଆଇନଗତ ପଦକ୍ଷେପ ନେଇଛନ୍ତି। ଆନ୍ଦୋଳନ ଥମିଯାଇଛି ସତ, କିନ୍ତୁ ଏହି ଦେଶବ୍ୟାପୀ ପ୍ରତିବାଦ ସମୟରେ ଭାଇରାଲ ହୋଇଥିବା କିଛି ମୁହଁଙ୍କ ପାଇଁ ସମସ୍ୟା ସରିନାହିଁ। କେହି ସୋସିଆଲ ମିଡିଆରେ ଟ୍ରୋଲିଂର ଶିକାର ହେଉଛନ୍ତି ତ କାହାର ଆକାଉଣ୍ଟକୁ ବ୍ୟାନ୍ ମଧ୍ୟ କରାଯାଇଛି, କାହାର ଆକାଉଣ୍ଟକୁ ବ୍ୟାନ୍ ମଧ୍ୟ କରାଯାଇଥିଲା। ଭାଇରାଲ ହେବା ପରେ ଆସୁଥିବା ଚ୍ୟାଲେଞ୍ଜ ଏବେ ଏମାନଙ୍କ ପାଇଁ ବଡ଼ ପରୀକ୍ଷାରେ ପରିଣତ ହୋଇଛି। ଆଗାମୀ ଦିନରେ ଏହି ତାଲିକାରେ ଆଉ କେଉଁ କେଉଁ ନୂଆ ମୁହଁ ସାମିଲ ହେବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।